ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ ହୋଇଥାଏ ଏବଂ ସବୁଠାରୁ ବଡ଼ ସମ୍ପର୍କ ହୋଇଥାଏ। ବିବାହ ପୂର୍ବରୁ ଦୁହେଁ ଦୁହିଁଙ୍କୁ ଜାଣିନଥାନ୍ତି, କିନ୍ତୁ ବିବାହ ପରେ ଦୁହେଁ ଦୁହିଁଙ୍କୁ ଜୀବନ ସାରା ପାଇଁ ଆପଣେଇ ନିଅନ୍ତି ଏବଂ ଏକାଠି ସାରା ଜୀବନ କାଟିଥାନ୍ତି। ଯେକୌଣସି ପରିସ୍ଥିତିରେ ବି ଦୁହେଁ ଦୁହିଁଙ୍କର ହାତ କେବେ ବି ଛାଡ଼ନ୍ତି ନାହିଁ। ଏମିତିରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ ଟିକେ ଝଗଡ଼ା ହୋଇଥାଏ, କିନ୍ତୁ ସମୟର ସହିତ ସମ୍ପର୍କ ଅଧିକ ମଜବୁତ ହୋଇଯାଇଥାଏ। ବିବାହ ପରି ପବିତ୍ର ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିନା ଅଧୁରା ହୋଇଥାଏ। ଦୁହେଁ ଦୁହିଁଙ୍କର ସମ୍ମାନ କରିଥାନ୍ତି, ସମ୍ପର୍କକୁ ଠିକ୍ ଭାବେ ନିଭେଇଥାନ୍ତି। ଏମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରିବା, ସେମାନଙ୍କର ଇଜ୍ଜତର ମାନ ରଖିବା ଆଉ ସେମାନଙ୍କର ମନ କଥା ବୁଝିପାରିବା। କିନ୍ତୁ ଏହା ସବୁ ସମ୍ପର୍କରେ ସମ୍ଭବ ହୋଇନଥାଏ। କିଛି ଏମିତି ସ୍ତ୍ରୀମାନେ ଥାଆନ୍ତି, ଯେଉଁମାନେ ନିଜ ସ୍ୱାମୀଙ୍କଠାରୁ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ସେଇ ଦୁଇଟି ନାମର ମହିଳାମାନଙ୍କ ବିଷୟରେ କହିବୁ, ଯେଉଁମାନେ ନିଜ ସ୍ୱାମୀଙ୍କଠାରୁ ସବୁବେଳେ ଦୁଃଖରେ ରହିଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପି ନାମର ଝିଅମାନେ। ଏହି ଝିଅମାନେ ହୃଦୟରୁ ନିଜ ସ୍ୱାମୀଙ୍କୁ ଭଲ ପାଇଥାନ୍ତି ଆଉ ସେମାନଙ୍କର ସମ୍ମାନ କରିଥାନ୍ତି ଏବଂ ନିଜ ସ୍ୱାମୀଙ୍କୁ ଜୀବନରେ କେବେ ବି ଧୋକା ଦିଅନ୍ତି ନାହିଁ। ପି ନାମର ଝିଅମାନଙ୍କର ଇଚ୍ଛା ଥାଏ କି ତାଙ୍କ ସ୍ୱାମୀ ତାଙ୍କୁ ବହୁତ ଭଲ ପାଆନ୍ତୁ ଆଉ ସେମାନଙ୍କର ମନ କଥା ବୁଝିପାରନ୍ତୁ। କିନ୍ତୁ ଯେବେ ଏମାନଙ୍କର ଇଚ୍ଛା ପୂରଣ ହୁଏ ନାହିଁ, ଏମାନେ ଦୁଃଖରେ ରୁହନ୍ତି। ଏହିସବୁ କଥା ପାଇଁ ଜୀବନ ସାରା ନିଜ ସ୍ୱାମୀଙ୍କ ଠାରୁ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ ଏବଂ ସବୁବେଳେ ଦୁଃଖରେ ରହିଥାନ୍ତି। କେ ନାମର ଝିଅମାନେ। ଏହି ଝିଅମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ନିଜ ସ୍ୱାମୀ ଆଉ ତାଙ୍କ ପରିବାର ଲୋକମାନଙ୍କର ଠିକ୍ ଭାବେ ଦାୟିତ୍ୱ ନେଇଥାନ୍ତି। ଏହି ଝିଅମାନେ ମନରୁ ସଫା ଏବଂ ହୃଦୟରୁ କୋମଳ ହୋଇଥାନ୍ତି। କିନ୍ତୁ ଏହି ଝିଅମାନଙ୍କର ଇଚ୍ଛା ଥାଏ କି ତାଙ୍କ ସ୍ୱାମୀ ତାଙ୍କୁ ପଚାରି ସବୁ କାମ କରନ୍ତୁ। ଯଦି ଏପରି ନ ହୁଏ, ଏମାନେ ଦୁଃଖରେ ରୁହନ୍ତି ଆଉ ଏହିସବୁ କଥାକୁ ନେଇ ସମ୍ପର୍କ ଖରାପ ହୋଇଥାଏ। ଏଥିପାଇଁ ଏହି ଝିଅମାନେ ସାରା ଜୀବନ ନିଜ ସ୍ୱାମୀଙ୍କ ଠାରୁ ଦୁଃଖରେ ରହିଥାନ୍ତି। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।